ଦେଖନ୍ତୁ, ଆମେ କହିପାରିବା ନାହିଁ ଯେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସି ସାରିଲାଣି ବୋଲି, କାରଣ ପାଉଁଶ ତଳେ ନିଆଁ ଅଛି। ଏ କଥାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଚାଲିଛି। ସମ୍ପୂର୍ଣ୍ଣ ଭାବେ ବାରର ପ୍ରତ୍ୟେକଟି ଜିନିଷକୁ ନେଇକି ଯେତେବେଳେ ପାଣି ମରାଯାଉଛି, ସବୁ ଜିନିଷକୁ ଯୋଉ ରହିଛି ପ୍ରଶମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖୁଥିବେ ଯେ ଇଏ ସିଷ୍ଟମ, ଇଏ ହଉଛି ବୁଫେଟ୍ ଲାଗିଥିଲା, ଯୋଉ ବୁଫେଟ୍ରେ ଇଏ ସବୁ କିଛି ଯୋଉ ଖାଦ୍ୟ ସାମଗ୍ରୀ ବଢାବା ପାଇଁ ରଖାଯାଇଥିଲା ଏବଂ ତା ତଳେ ଗ୍ୟାସ ଚୁଲା ଠାରୁ ଆରମ୍ଭ କରିକି ଗ୍ୟାସ କନେକ୍ସନ ମଧ୍ୟ ରହିଥିଲା। ଏବଂ ଆପଣ ଦେଖୁଥିବେ ଅଗ୍ନିଶମ ବାହିନୀ ପକ୍ଷରୁ ଇଏ ଯୋଉ ଉଦ୍ୟମ ଜାରି ରହିଛି, ଇଏ ହଉଛି ଟପ୍ ଫ୍ଲୋର ବାର୍ ନୋ ଲିମିଟ୍ ଏୟାର। ଯୋଉଭଳି ଭାବେ ନା ସେଇଭଳି ଭାବେ ନିଆଁ, ଅର୍ଥାତ୍ ନୋ ଲିମିଟରେ ଇଏ ଅନଲିମିଟେଡ ନିଆଁ ଲାଗିଛି ଏବଂ ପୁରା ସାମଗ୍ରୀ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆପଣ ଦେଖୁଥିବେ ଯେ ଯୋଉଭଳି ଭାବେ ଇଏ ଘଟଣାକୁ ଯଦି ଦେଖିବେ, ଯେ ଷ୍ଟ୍ରକ୍ଚରକୁ ଯଦି ଦେଖିବେ, ପୁରା ଟପ୍ ଫ୍ଲୋର ଉପରେ ସବୁ ସାମଗ୍ରୀ ପୁରା ସିନ୍ଥେଟିକ୍ ଆଇଟମରେ ତିଆରି ହେଇଛି, ଲୁହା ଫ୍ରେମରେ ତିଆରି ହେଇଛି ଏବଂ ସିନ୍ଥେଟିକ୍ ଆଇଟମରେ ତିଆରି ହୋଇଥିବାରୁ ଇଏ ସବୁ କିଛି ନିଆଁକୁ ଜଲ୍ଦି କ୍ୟାଚ୍ କରି ଯାଇଥିଲା। ଅର୍ଥାତ୍ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ହୁତୁ ହୁତୁ ହେଇ ଜଳିଥିଲା, ଆଉ କିଛି ନିଆଁର ଆଁରୁ ବଞ୍ଚେଇବା ସମ୍ଭବପର ହୋଇପାରି ନାହିଁ। ତେଣୁ ଅଗ୍ନିଶମ ବାହିନୀ ପକ୍ଷରୁ ଇଏ ଯଥା ସମ୍ଭବ ଚେଷ୍ଟା କରାଯିବା ସହିତ ଇଏ ପୁରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବେ ବି ଆମେ ଯଦି ଦେଖିବା ଯେ ଦୁଇଟି ଦମକଳ ବାହିନୀ ନିୟୋଜିତ ରହିଛନ୍ତି, କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା 7ଟି ଦମକଳ ବାହିନୀ ଏଥିରେ ନିୟୋଜିତ ହେଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ତେଣୁ ନୋ ଲିମିଟ୍ ଏୟାର ପକ୍ଷରୁ ଇଏ ଟପ୍ ଫ୍ଲୋରରେ ଚାଲୁଥିବା ବାରରେ ଯଦି ଆମେ କୌଣସି ଜାଗାରେ ଦେଖୁଛେ ଯେ ଏଠି ଫାୟାର ଫାଇଟିଂ ଯୋଉ ରହିଛି ଏକ୍ସଟିଙ୍ଗୁଇସର ନାହିଁ, ଅର୍ଥାତ୍ କୌଣସି ପ୍ରକାର ଅଗ୍ନି ନିର୍ବାପକ ନେଇକି ବ୍ୟବସ୍ଥା ଥିଲା ନା ନାହିଁ ତାକୁ ନେଇକି ସନ୍ଦେହ। ଗତ 4 ଦିନ ତଳେ ଯଦି ଆମେ ଦେଖିବା ଯେ ଗୋଆରେ ଘଟିଥିବା ହରରରୁ କୌଣସି ପ୍ରକାର ଇଏ ଶିକ୍ଷା ଲାଭ କରିନାହାନ୍ତି, କିମ୍ବା ଗୋଆରେ ଘଟିଥିବା ଘଟଣାକୁ ନେଇକି ସାରା ଦେଶ ଯେତେବେଳେ ସ୍ତବ୍ଧ, ସେତେବେଳେ ନୋ ଲିମିଟ୍ ଏୟାର ପୁରା ଏଠି ଯୋଉଭଳି ଭାବେ ଘଟଣା ଘଟିଛି ନୋ ଲିମିଟ୍ ଏୟାରରେ ସୌଭାଗ୍ୟବଶତଃ କୌଣସି ପ୍ରକାର ଯୋଉ ରହିଛି ପ୍ରାଣହାନି ଘଟି ନାହିଁ। ଏଇଥିପାଇଁ ଯେ ଯଦି ଆମେ ଦେଖିବା ଯେ ରେଷ୍ଟୁରାଣ୍ଟ ଚାଲୁଥିବା ସମୟରେ ଏମିତି କିଛି ଅଘଟଣ ଘଟି ନାହିଁ ସୌଭାଗ୍ୟବଶତଃ। କିନ୍ତୁ ନା ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ନିଆଁ କେବଳ ନୋ ଲିମିଟ୍ ଏୟାରର ଟପ୍ ଫ୍ଲୋର ବାର୍ରେ ହିଁ ଲାଗିଛି। ନୋ ଲିମିଟ୍ ଏୟାରର ଟପ୍ ଫ୍ଲୋର ବାର୍କୁ ସମ୍ପୂର୍ଣ୍ଣ ଭାବେ ନିଆଁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଅନ୍ୟ କୌଣସି କଥା ଦେଖିଲେ ଯଦି ଆମେ ଦେଖିବା ନୋ ଲିମିଟ୍ ଏୟାର ପକ୍ଷରୁ ଯୋଉ ଟପ୍ ଫ୍ଲୋରରେ ଯୋଉଭଳି ଭାବେ ରେଷ୍ଟୁରାଣ୍ଟ ଏବଂ ଯୋଉ ରହିଛି ଯେ ଗୋଟିଏ ପଟେ ଇଏ ଘଟଣାକୁ ନେଇକି ଆମେ ଯଦି ଦେଖିବା ଯେ ପୁରା ନିଆଁକୁ ଆୟତ୍ତ କରିବା ପାଇଁ ଏବେ ବି ଚେଷ୍ଟା କରାଯାଉଛି, କାରଣ ପାଉଁଶ ତଳେ ନିଆଁ ରହିଥାଇପାରେ, ପରବର୍ତ୍ତୀ ସମୟରେ ଇଏ ପୁଣି ଥରେ ନିଆଁ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଇଏ ଘଟଣାକୁ ନେଇକି ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ପୁରା ପାଣି ମାଡ଼ କରାଯାଉଛି। କୌଣସି ସ୍ଥାନରେ ହୁଏତ ଇଏ ଛୋଟ ନିଆଁ ରହିଥାଇପାରେ, ପାଉଁଶ ତଳ ଭିତରେ ରହିଥିବା ନିଆଁ ଯେ ପରବର୍ତ୍ତୀ ସମୟରେ ଇଏ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ ହୋଇ ଯୋଉ ରହିଛି ନିଆଁ ଜଳିବ, ଇଏ ନିହାତି ପକ୍ଷେ ସବୁ ସତର୍କତା ଅବଲମ୍ବନ କରାଯାଉଛି। କିନ୍ତୁ ୟାରି ଭିତରେ ଆମେ ଯଦି ଦେଖିବା ଯେ ଇଏ ଗୋଟିଏ ପକ୍ଷରୁ ଆମେ ତର୍ଜମା ଯଦି କରିବା, ସୌଭାଗ୍ୟବଶତଃ କୌଣସି ପ୍ରକାର ପ୍ରାଣହାନି ଘଟି ନାହିଁ ଏବଂ କାରଣ ଏଇଥିପାଇଁ ଯେ ସକାଳ ସମୟରେ ଇଏ ଅଘଟଣଟି ଘଟିଛି।